Jay Guru. Welcome back to my channel, The Supreme Father. ଯେମିତିକି ଆମେ ଜାଣିଛୁ, ଏଭ୍ରି ସଣ୍ଡେ ଆମେ ଗୋଟେ ଡିସ୍କସନ୍ ସେସନ୍ ରଖୁଛୁ, ଯାହାକି ଡେଲି ଲାଇଫ୍ରେ ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି ତା ବିଷୟରେ ରହୁଛି। ସେହି ପର୍ଯ୍ୟାୟକ୍ରମେ ଆଜିର ବିଷୟବସ୍ତୁ ହେଉଛି ଗୁରୁ ଗ୍ରହଣର ଆବଶ୍ୟକତା। ଭାରତର ସଂସ୍କୃତିରେ ଅଛି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ଦେବ ମହେଶ୍ୱର, ଗୁରୁ ପରମବ୍ରହ୍ମ ମଧ୍ୟ। ସେଇ ଗୁରୁଙ୍କୁ ପ୍ରଣାମ କରେ। ଠାକୁର କହିଲେ, ବିପାକ ପଥେ ହାତ ଧରି ଯିଏ ଚାଲିବା କାଇଦା ଶିଖାଇ ଦିଏ, ତାଙ୍କୁ ହିଁ ଜାଣିବୁ ଗୁରୁ ବୋଲି, ଅଭୟ ପଥେ ସେଇ ତ ନିଏ। ପୁରା ସହଜ ଭାଷାରେ ଗୁରୁ କିଏ? ଯିଏ ଆମକୁ ଦୁଃଖ, ଦୁର୍ଦିନ, ବିପତ୍ତିର ରାସ୍ତାରୁ ପ୍ରକୃଷ୍ଟ ମାର୍ଗ ବା ପଥ ଦେଖାନ୍ତି, ସେ ହିଁ ଗୁରୁ। ଯେପରି ମା ଆମକୁ ଅଜ୍ଞାନ ଅନ୍ଧକାରରୁ କାଢ଼ି ଜ୍ଞାନର ଆଲୋକ ଦେଖାଏ। ଦେଖେ, ଇଏ ତୋର ବାପା, ତୋର ପାଳନକର୍ତ୍ତା, ତୋର ରକ୍ଷାକର୍ତ୍ତା। ଦେଖେ, ଇଏ ତୋର ଜେଜେ, ତୋର ବାପାଙ୍କର ରକ୍ଷାକର୍ତ୍ତା। ଇଏ ତୋର ଜେଜେମା, ତୋର ବାପାଙ୍କର ଜନ୍ମଦାତ୍ରୀ। ଯେମିତି ମୁଁ ତୋର ଜନ୍ମଦାତ୍ରୀ ମା, ସେମିତି ଏମାନେ ସମସ୍ତେ ତୋର ପୂଜ୍ୟ, ସମସ୍ତେ ତୋର ଚିରବନ୍ଦନୀୟ। ତାପରେ ଦେଖେ, ଇଏ ତୋର ଆଚାର୍ଯ୍ୟ, ଇଷ୍ଟ, ଯିଏ ତୋର, ମୋର, ତୋର ବାପାଙ୍କର, ମାଙ୍କର, ଏ ସଂସାରର ସମସ୍ତଙ୍କର ବାପା ମା ସବୁକିଛି। ତେଣୁ ଏ ତୋର ଆଦର୍ଶ, ଲିଭିଂ ଆଇଡଲ, ଯାହାଙ୍କୁ ଦେଖି ତୁ ତୋର ଜୀବନର ଚଲାପଥ ସଜାଡ଼ି ନେବୁ। ଏତେ ସବୁ ଗୋଟେ ଛୁଆକୁ ଗୋଟେ ମା ହିଁ ଶିଖାଇଥାଏ ପ୍ରଧାନତଃ ଏବଂ ପ୍ରଥମତଃ। ତେଣୁ ମା ହିଁ ପ୍ରଥମ ଗୁରୁ, ଯିଏ ଆମକୁ ସଂସାରର ଭିତରର ଜ୍ଞାନ ଦେଇଥାଏ। ବାପା ଆମକୁ ସଂସାରର ବାହାରର ଜ୍ଞାନ ଦେଇଥାନ୍ତି, ସଂସାରର ପରିପୋଷଣ ପ୍ରତିପାଳନର ଜ୍ଞାନ ଦେଇଥାନ୍ତି, କିନ୍ତୁ ଆଚାର୍ଯ୍ୟ ଆମକୁ ପୁରା ସମସ୍ତ ସଂସାରର ଜ୍ଞାନ ଦେଇଥାନ୍ତି। ଆମେମାନେ ସମସ୍ତେ ଏ ସଂସାରରେ ଇଷ୍ଟ ଆଚାର୍ଯ୍ୟଙ୍କୁ ଆମର ଆଦର୍ଶ ବୋଲି ଆମ ପିଲାଙ୍କୁ ଶିଖାଇ ନଥାଉ କେବେ ବି। ତେଣୁ ଆମେ ଚାହୁଁଥିବା ଭଲ ସୁନ୍ଦର ମଣିଷଟା ପାଇପାରୁନା ଏବଂ ଭାଗ୍ୟକୁ ନିନ୍ଦା କରୁ। କାରଣଟା ହେଉଛି, ଆମେ ସବୁବେଳେ ଛୁଆଙ୍କୁ କହିଲୁ, ଦେଖେ ରାମବାବୁଙ୍କ ପୁଅ କେତେ ଭଲ ପଢ଼ୁଛି, କେତେ ଭଲ ଖେଳୁଛି, ଗାଉଛି, ଏପରି। ଯେଉଁଠି ପିଲାଟା ସେଇଟା କରିପାରୁନି, ତେଣୁ ତାର ଇଗୋ ହର୍ଟ ହେଉଛି ଓ ସିଏ କହୁଛି, ଏଇଟା ସିନା ଭଲ କରୁଛି, କିନ୍ତୁ ଏଇ ଗୁଣଟା ତାର ବହୁତ ଖରାପ। ଯଦି ସେ ସେଇଠି ଗୋଟେ ନିର୍ଭୁଲ ମଣିଷର ଚିତ୍ର ତା ସାମ୍ନାରେ ରଖାଯାଏ, ତାର ଯାହା ସଙ୍ଗେ ତୁଳନା ହିଁ ନାହିଁ, ଯିଏ ସମ୍ପୂର୍ଣ୍ଣ ନିର୍ଭୁଲ, ଭୁଲ ଦେଖିବାକୁ ଗଲେ କିଏ ବି ଲଜ୍ଜାରେ ପଡ଼ିଯିବ। ଯେମିତି ସେମିତି ନିର୍ଭୁଲ ମଣିଷଟି କିଏ? ଗୁରୁ, ଇଷ୍ଟ, ଯିଏ ଆଦର୍ଶ। ଆଉ ଗୋଟେ ଛୋଟ କଥାଟି କହିବାକୁ ଚାହେଁ ଏଇଠି। ଗୋଟେ ଇଣ୍ଟରଭ୍ୟୁରେ ଜାଭେଦ ଅଲିଜି କହୁଥିଲେ କି ମାକୁ ପୂଜା ନ କରିବାକୁ। ତ ପ୍ରଶ୍ନ ଥିଲା କି ଏପରି କ'ଣ ପାଇଁ ଭାରତ ପରି ଦେଶରେ ମାର ପୂଜା କରାଯିବନି? ଏହା ତ ସଂସ୍କୃତିର ବିରୋଧ ହୋଇଯିବ। ଆପଣ ଏପରି କ'ଣ ପାଇଁ କହିଲେ? ଉତ୍ତରରେ ସେ କହିଲେ, ମୋର ବାପା ମୋ ମାକୁ କହୁଛନ୍ତି, ମୋ ମା ପରି ତୁମେ ରାନ୍ଧି ପାରୁନ। ଏଇଟା ସବୁ ପରିବାରର ଗୋଟେ ଅବଶ୍ୟମ୍ଭାବୀ ଡାଇଲଗ। ସବୁ ସ୍ତ୍ରୀ ଲୋକ ଏଇଟା ନିଶ୍ଚିତ ଶୁଣିଥାନ୍ତି। ପ୍ରକୃତରେ ଆମ ଜିଭକୁ ସେଇଟା ଭଲ ଲାଗେ ଯାହା ଅଭ୍ୟାସରେ ଆମେ ପଡ଼ିଯାଉ। ଛାଡ଼ନ୍ତୁ, ତେବେ ଯଦି ଆମେ ଏଇ ଉକ୍ତିର ସତ୍ୟତା ଅନ୍ୱେଷଣ କରିବାକୁ ଯିବା, ତେବେ ଦେଖିବା ଯେ ଆମେ ହିଁ ତେବେ ମାଇନସରୁ ଆହୁରି ମାଇନସ୍ ରେଟ୍ର ଖାଇବା ଖାଉଛେ। କାହିଁକି ନା ବୁଝିବାକୁ ଗଲେ ମୋ ମା, ମୋ ଜେଜେମା, ତାଙ୍କ ମା, ତାଙ୍କ ମା, ତାଙ୍କ ମା ସମସ୍ତେ ଶୁଣିଛନ୍ତି। ତ ସେଇ ରେଟ୍ରେ ଖାଇବାର ମାନଟା କମି କମି ହିଁ ଯାଉଛି। ମୁଁ ମୋ ସ୍ତ୍ରୀକୁ କହିବି, ମୋ ଛୁଆ ତା ସ୍ତ୍ରୀକୁ କହିବ, ଏପରି ଚାଲିଲା। ତ କ'ଣ ଏହା ପୂଜା କରିବା କୁହାଯାଏ? ଆପଣ ଭାବୁଥିବେ ଏ ପ୍ରସଙ୍ଗରେ ଏ ଗଳ୍ପ କହିବାର ମାନେ କ'ଣ? ମାନେଟା ହେଉଛି, ମୁଁ ମୋର ମାଆଙ୍କ ରୋଷେଇକୁ ଫଲୋ କରେ, ମୋ ମା ତାଙ୍କ ମାଆଙ୍କ ରୋଷେଇ ଫଲୋ କରନ୍ତି, ତାଙ୍କ ମା ତାଙ୍କ ମା ତାଙ୍କ ମାଆଙ୍କ ରୋଷେଇ ଫଲୋ କରନ୍ତି। କେବଳ ରୋଷେଇ ନୁହେଁ, ଜୀବନ ଚଳଣି ହିଁ ଏପରି ବଂଶାନୁକ୍ରମେ କ୍ଷୀଣ ଓ ରୋଗଗ୍ରସ୍ତ ହୋଇଗଲାଣି। କାରଣ ଆମେ ସମସ୍ତେ ହିଁ କିଛି ନା କିଛି ଦୁର୍ଗୁଣରେ ପୂର୍ଣ୍ଣ। କିଛି ସେହି ଦୁର୍ଗୁଣର ପୂର୍ଣ୍ଣତାକୁ କମ୍ କରିବାକୁ ଚାହୁଁଛନ୍ତି ତ କିଛି ଚାହୁଁନାହାନ୍ତି। କିନ୍ତୁ ଆମେ ସମସ୍ତେ ସଂସାରୀ, ତ ସମସ୍ତେ ଜାଣୁ କି ପ୍ରତ୍ୟେକ ଛୁଆ ଆମେ ବି ବଡ଼ମାନଙ୍କୁ ଦେଖି ହିଁ ଶିଖୁ। କାରଣ ଆମକୁ କେହି ଶିଖେଇ ନାହାନ୍ତି ଯେ କାହାକୁ ଦେଖି ଶିଖିବାକୁ ହୁଏ। ଆମକୁ କିନ୍ତୁ ଦେଖି ଶୁଣି ଶିଖିବାକୁ ହୁଏ, ତେଣୁ ଶିଖି ଯାଉଛୁ।
ଯଦି ଆମେ ଏଇ ନଷ୍ଟ ହୋଇଯାଉଥିବା ରୋଗଗ୍ରସ୍ତ ଜୀବନଚଳନୀରୁ ଶିଖିବା ଛାଡ଼ି ଗୋଟେ ନୂଆ ସୁନ୍ଦର ଜୀବନର ଅଭ୍ୟାସ କରିବାକୁ ଚାହିଁବା, ତେବେ ପ୍ରଥମେ ଆମକୁ ମୋର ଅହଙ୍କାର ଛାଡ଼ିବାକୁ ହେବ ଏବଂ ସେଇ ଜାଗାରେ ଠାକୁରଙ୍କୁ ପ୍ରତିଷ୍ଠା କରିବାକୁ ହେବ। କାରଣ ଆପଣ ଛୋଟବେଳୁ ଗୋଟେ ଗପ ଶୁଣିଥିବେ, ଯେଉଁଟାର ଉତ୍ତର 15, ସେଇଟା ଶେଷ ପିଲା ପାଖରେ ପହଞ୍ଚିଲା ବେଳକୁ ବାନ୍ଦର କିପରି ହୋଇଗଲା। ଜୀବନଟା ଏବେ ଆମର ସେହିପରି ହୋଇଯାଇଛି। ସେଇଠୁ ବାହାରିବାକୁ ହେଲେ ଆମକୁ କେନ୍ଦ୍ରାୟିତ ହେବାକୁ ହେବ ସେ ପ୍ରଥମ ଉତ୍ତର ପାଖରେ, ନିର୍ଭୁଲ ନିଷ୍କଳଙ୍କ ଶୂନ୍ୟତାରେ ବି ଯିଏ ପୂର୍ଣ୍ଣ, ସବୁ ପ୍ରଶ୍ନର ଉତ୍ତର ଯିଏ, ତାଙ୍କୁ ଆଦର୍ଶ କରିବାକୁ ହେବ। ବାପା କହିବେ, ଦେଖ ବାପା କି ମା, ଇଏ ହିଁ ଭଗବାନ, ଇଏ ହିଁ ଈଶ୍ୱର, ଇଏ ହିଁ ଜୀବନ ଜୀବନ୍ତ ଆଦର୍ଶ। ମୁଁ କିପରି ଅଭ୍ୟାସରେ ଥିଲି, ତେଣୁ ମୋ ମଧ୍ୟରେ ବି କଳଙ୍କ ଅଛି, ଭୁଲ ଅଛି, ତେଣୁ ମୁଁ ତ ଆଦର୍ଶ ନୁହେଁ। ମା ମଧ୍ୟ ସମାନ କହିବେ। ଜେଜ ଜେଜି ସମସ୍ତେ ଯେତେବେଳେ ଏକ ଆଦର୍ଶମୁଖୀ ହେବା ପାଇଁ ପ୍ରେରଣା ଦେଲେ, ମା ହାତର ଖାଇବା ସ୍ୱାଦ ପରି ଜୀବନର ସ୍ୱାଦ ମଧ୍ୟ ମଧୁର ହୋଇଯିବ। କିଛି ବି ପରିସ୍ଥିତିରେ ସେ ଉତ୍ତର ଆଉ କାହାକୁ ଦେଖି ଖୋଜିବାକୁ ଚେଷ୍ଟା କରିବନି। ଭାବିବ ଠାକୁର କ'ଣ କହିଛନ୍ତି, ସେହିପରି ହୋଇ ଚାଲିବ। କିଛି ଅଜ୍ଞାନ କୁହନ୍ତି, ଆମ ଘରେ ସେମିତି, ତେଣୁ ମୁଁ ବି ଅଭ୍ୟାସରେ ପଡ଼ି। ତମେ ତ ବିବେକ ପାଇଛ, ଗୋଟେ ଖରାପ କାମ କଲାବେଳେ ଘର ଲୋକଙ୍କୁ ଲୁଚେଇ କିପରି କରୁଛ? କିଏ ଭଲ ଟିକେ କହିଲେ ଘର ଲୋକ ଛଡ଼ା ଘର ଲୋକ ତ ଜାଣିନଥିଲେ କରିଲେ। ତମେ ତମ ବୁଦ୍ଧିରେ ଖରାପ କାମଟା ଲୁଚେଇ କରି ପକାଉଛ, ଭଲଟା ବେଳେ କଷ୍ଟ। ସାବଧାନ ହୁଅ, ତା ବାହାନାରେ ନିଜକୁ ଠକନି। ରାମବାବୁଙ୍କ ପୁଅକୁ ଆଦର୍ଶ କରନି, ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଆଦର୍ଶ କର। ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। କିଛି ଉପଦେଶ ଥିଲେ କମେଣ୍ଟରେ କହିବେ। ପରମପିତା ମଙ୍ଗଳ କରନ୍ତୁ। ଜୟଗୁରୁ।